ନା।
ଆଉ ସେ ଦେଖେ।
ଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ହ୍ୟାଲୋ, ହାଏ, ନମସ୍ତେ, ଖୁସି ଥାନ୍ତୁ ସମସ୍ତେ। ହେ ସାଙ୍ଗମାନେ, ଆଉ welcome to my new blog, new video. ଆଉ ଆଜିର ଭିଡ଼ିଓଟି ହେଉଛି ଆମ ଝିଅ ତାର ଚୁଟି ପଡ଼ିବ ମାଆଙ୍କ ପାଖରେ। ତ ଯିବୁ ଆମେ ହେଲେ ଚୁଟି ପକାଇବା ପାଇଁ ସମସ୍ତେ। ଏତେ ସକାଳୁ ସକାଳୁ ଉଠେଇଲେଣି। ତ ଯିବା, ଗାଧେଇବା, ଫ୍ରେଶ୍ ହେବା, ତାପରେ ଯିବା, ଦେଖିବା କେମିତି କ'ଣ ଚୁଟି ପଡ଼ୁଛି, କେମିତି କ'ଣ ଛୁଆଙ୍କ ଚୁଟି ପଡ଼େ। ଆଉ ଚାଲନ୍ତୁ ଯିବା ଦେଖିବା।
ବର୍ତ୍ତମାନ ଗାଡ଼ି ପଦାକୁ ବାହାରୁଛି। ଆମେ ବର୍ତ୍ତମାନ ବଡ଼ିସିମି ଅଭିମୁଖେ। ସେଠି ଆମେ ଚୁଟି ପକାଇବୁ ଝିଅର ସନ୍ତୋଷୀ ମାଙ୍କ ମନ୍ଦିରରେ। ତାପରେ ଅନ୍ନକୋଟୀଶ୍ୱର ଯିବାର ଭ୍ରମଣ କରିବାର ଅଛି। ମାମା 100 ବର୍ଷ ହେଲା ଯାଇନି ଅନ୍ନକୋଟୀଶ୍ୱର। କେବେ ମାମା ଯାଇନଥିଲୁ ଅନ୍ନକୋଟୀଶ୍ୱର, କହିଲୁ?
ଅଷ୍ଟମରେ ପଢୁଥିଲି ଯାଇଥିଲି।
ଆଁ?
ଅଷ୍ଟମରେ ପଢୁଥିଲି ଯାଇଥିଲି।
ଅଷ୍ଟମରେ ପଢ଼ୁଥିଲା ମାମା। ମାମା ଅନ୍ନକୋଟୀଶ୍ୱର ଯାଇଥିଲା, ତାପରେ ଆଉ କେବେ ସେ ଯାଇନି। ବର୍ତ୍ତମାନ ଆମେ ଯିବୁ ଅନ୍ନକୋଟୀଶ୍ୱର।
ଅନ୍ନକୋଟୀଶ୍ୱର ଆଜି ଯାଇନ?
ବହୁତ ବଡ଼ ମନ୍ଦିର ହେଇଛି ଲୋ ଅନ୍ନକୋଟୀଶ୍ୱର।
ତ ସାଙ୍ଗମାନେ, ଚୁଟି ପଡ଼ିଲେ ନୂଆ ଡ୍ରେସ୍ ପିନ୍ଧନ୍ତି, ତ ସେଥିପାଇଁ ଆମ ଝିଅ ପାଇଁ ଆମର ନୂଆ ଡ୍ରେସ୍ ବାଛୁଛନ୍ତି, ଦେଖିପାରୁଥିବେ। କୋଉଟା ନେଲ? ତ ଗାଡ଼ି ପାର୍କ କରି ଆମେ ଆସି ପହଞ୍ଚିଗଲୁ ଭାଉଜଙ୍କ ଘରେ, କାରଣ ଏଇଠି ସନ୍ତୋଷ ମନ୍ଦିରରେ ପଡ଼ିବ ତ। ଆଜ୍ଞା। ତ ସାଙ୍ଗମାନେ, ଇଏ ହେଉଛନ୍ତି ମାଉସୀ ଆଉ ମୋ ଭାଉଜଙ୍କ ମା। ଆଉ ସାଙ୍ଗେ ସାଙ୍ଗେ ସେ ମୋତେ ଥଣ୍ଡା ଦେଲେ, ମୁଁ ଢକ ଢକ କରି ତାକୁ ପିଇ ଦେଇ ବାହାରି ପଡ଼ିଲୁ ମନ୍ଦିର।
ମୁଣ୍ଡନ କରି, ତେଣୁକରି ଏଗୁଡ଼ା ସବୁ ହେଉଛି କ'ଣ ଭୋଗ ସାମଗ୍ରୀ।
ଭଣ୍ଡାରୀଙ୍କର ଛଞ୍ଚା।
ଏଇଟା ଭଣ୍ଡାରୀଙ୍କର ଛଞ୍ଚା ସବୁ। ଏଇନିକା ଝିଅର ମୋ ଯେଉଁ ଅଛି ଚୁନଚୁନିଆ କୁନକୁନିଆ ମୁନମୁନିଆ ଚୁଟି ଗୁଡ଼ାକ ସବୁ ଏଇନା ଯିବ ଭାରି। ତମେ ଧରିବ ଝିଅକୁ ଶିବୁଲୁ ଯଦି ଏଟା ଧର ଟିକେ।
ମତେ ଖାଲି କହିଲେଣି, ଦେଇଛି ପରା ତମକୁ, ଦେଇଛି ପରା ତମକୁ। ଏଟା ଅଛି ମୋ ଦେଖିଦେଲ ପେଟ୍ରୋଲ ଟାଙ୍କିରେ ହଳଦିଆ ଫୁଲ, ଏଇଟା ଘାସ ଫୁଲ, ତାର କମଳା କଲର।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଉଛୁ ମାଆଙ୍କ ମନ୍ଦିର ପାଖରେ। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର, ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଚୁଟି ପଡ଼ିବ ଝିଅର।
କେମିତି ମୁଣ୍ଡିଆ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ତାର ନଣ୍ଡା ହେବା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଦେଖିପାରୁଥିବେ, ଚୁଟି ଖାଲି ହେଲେ ମାଲିସ କରାହେଉଛି। ନା।
କୁକୁର, ଏଇଟା ହେଲା କଳା କୁକୁର।
ହଁ, ବାଗେଇକି ଧର ତାକୁ।
ଗଲା ଲୋ ମାମା, ଚୁଟିଟା ସବୁ ଗଲା।
ସରିଲା।
ଆଉ ସେ ଦେଖେଇବୁନି, ଆଉ କୋଉଠି ନେଇକି ଚୁଟି ପକେଇବି ପାରିବ।
ତ ସାଙ୍ଗମାନେ, ଦେଖିପାରୁଥିବେ, କାନ୍ଦି କାନ୍ଦି ବେହୋସ ହେଇଗଲା ଝିଅଟା, ଆଉ ତାକୁ ଆଉ ସମ୍ଭାଳି ହେଲାନି। ତ ଜବରଦସ୍ତି ତାକୁ କାଟିଲେ, କାରଣ ସେ ଦେଖାଉନଥିଲା ନା। ଆଉ ଦେଖିପାରୁଥିବେ ଭାଉଜ କେତେ କଷ୍ଟ କରୁଛନ୍ତି। ତାକୁ ଚାରି ଜଣ ମିଶିକି ଧରି ତାକୁ କାଟି ପକେଇଲେ। ତ ଫାଇନାଲି ସାଙ୍ଗମାନେ, ଆମ ଝିଅ ନଣ୍ଡା ହେଇଗଲା। ଦେଖିପାରୁଥିବେ ମୁହଁ ଶୁଖେଇକି କେମିତି ବସିଛି। ତ ସାଙ୍ଗମାନେ, ତା ପାଇଁ ବର୍ତ୍ତମାନ ହେଲେ ପୂଜା ଅର୍ଚ୍ଚନା ହେଉଛି, ଦେଖିପାରୁଥିବେ। ନନା ବର୍ତ୍ତମାନ ପୂଜା କରୁଛନ୍ତି।
ମା, ଏଇଟା ଅଜାଙ୍କୁ ଦେଇଦେ, ଅଜାଙ୍କୁ, ଅଜାଙ୍କୁ, ଅଜାଙ୍କୁ।
ପଇସା ଦେଇଦେ, ଅଜାଙ୍କୁ ପଇସା।
ଅଜାଙ୍କୁ ପଇସା ଦେ।
ନିଅ ଅଜା, ନିଅ ଯା।
ମନ ଦୁଃଖରେ ରହୁଛୁ।
ତ ସାଙ୍ଗମାନେ, ଚୁଟି ପକା କାର୍ଯ୍ୟକ୍ରମ ସରିଲାଣି। ଆଉ ସେ କାନ୍ଦି କାନ୍ଦି ଦେଖିପାରୁଥିବେ, ପୁରା ନାକେଦମ କରିଦେଲା ସମସ୍ତଙ୍କୁ। ଆଉ ଏବେ ତା ପାଇଁ କିଛି କିଛି ବାଳଭୋଗର ଇନ୍ତଜାମ ହେଇଛି ବା ବାଳଭୋଗ କରାହେଇଛି।
ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ନନା ବସିକି ଏଠି ଖାଉଛନ୍ତି ଆଉ ତାପରେ ପିଲାମାନେ ଏଠି ଖାଉଛନ୍ତି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯେଉଁଠିକି ଯାଉଛୁ ସେଇଟା ହେଉଛି ଅନ୍ନକୋଟେଶ୍ୱର ମନ୍ଦିର।
କରୁଥିଲା ଖାଇବାକୁ।
ଆଉ ଶୁଣାଯାଏ ଯେ ସେ ମନ୍ଦିର ହେଉଛି 700-800 ବର୍ଷ ପୁରୁଣା। ତ ମୁଁ ତ କେବେ ଯାଇନି, ଆଉ ଆଜି ଟିକେ ସୁଯୋଗ ମିଳିଛି ଯିବାର।
ୱାନ୍ ଅଫ୍ the famous ମନ୍ଦିର ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଚାଲନ୍ତୁ ଦେଖିବା।
ତ କୁହାଯାଏ ଯେ ସେଠି ଯାହାର ଭାଗ୍ୟ ଥିବ, ସିଏ ଭଗବାନଙ୍କୁ ସେଠି ଦେଖିପାରିବ, ଫୁଟାଲିଙ୍ଗ।
ନାଇଁ, ଏଇଟା ଗେଟ୍ ଖୋଲା ହେଇଛି।
ଏ ଦେଖନ୍ତୁ, ମନ୍ଦିର ଦେଖାଗଲାଣି, ପୁରା ବଢ଼ିଆ ମନ୍ଦିର। ଚାଲନ୍ତୁ ଦେଖିବା। ଝିଅ ମୋର ଟୁଙ୍ଗ ଟୁଙ୍ଗ ହେଇକି ଆଗରେ ଚାଲି ଯାଉଛି ନାଣ୍ଡି, ତା ସହିତ ତା ମାମା।
ପଡ଼ିବ ଝିଅ ବାଗେଇକିରି।
ଚାଲନ୍ତୁ ଦେଖିବା ଅନ୍ନକୋଟେଶ୍ୱର। ଅନ୍ନକୋଟେଶ୍ୱର ଏଇଟା ହେଉଛି ପାର୍କ। ଦେଖନ୍ତୁ, ଛୋଟିଆ ପାର୍କଟେ ଅବସ୍ଥିତ ଏହା ଏଠାରେ। ଏ ପଡ଼ିବୁ ପଡ଼ିବୁ। ପୁରା ଫେମସ୍ ଜାଗା ହେଇଛି। ଏଇଟା ହେଉଛି ଆକ୍ଚୁଆଲି ଆମର ବ୍ରାହ୍ମଣ ନଦୀ କୂଳରେ। ଏଇଟା ଦେଖନ୍ତୁ, ବ୍ରାହ୍ମଣ ନଦୀ ଦେଖାଯାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ବହୁତ ପୁରାତନ ମନ୍ଦିର। ମୁଁ ଯାହାକି ଆପଣଙ୍କୁ ଆଗରୁ ଜଣେଇଛି, ଇଏ ପ୍ରାୟତଃ 800-900 ବର୍ଷ ପୁରୁଣା ମନ୍ଦିର। ଦେଖିପାରୁଥିବେ ତାର କାରୁକାର୍ଯ୍ୟ ସବୁ। ଏବେ ତ ସବୁ ଧୀରେ ଧୀରେ ବିଲୁପ୍ତ ହେବାକୁ ଲାଗିଛି ସବୁ ବଡ଼ ବଡ଼ ଜିନିଷ, କିନ୍ତୁ ଏଇ ମନ୍ଦିରଟିକି ବହୁତ ସଂରକ୍ଷିତ ଅବସ୍ଥାରେ ଅଛି। ଦେଖି ଭାରି ଖୁସି ଲାଗୁଛି। ଆଉ
ଏ କୋଉ ଜାଗା?
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ବହୁତ ପୁରାତନ କୂଅ। ଆଉ ଏ କାର୍ଯ୍ୟ ପୁରା ପଥରରେ ତିଆରି, ଦେଖିପାରୁଥିବେ। ସେତେବେଳେ ତ ନଥିଲା ଇଟା ଇଏ କିଛି ନଥିଲା, ରାଜାମାନେ ପଥରରେ ତିଆରି କରିଥିଲେ। ଦେଖିକି ଜଣାପଡ଼ୁଛି, ଆପଣମାନେ ବି ଦେଖିପାରୁଥିବେ। ଟୋଟାଲି ଗୋଟେ ବଡ଼ ପଥର ଏଇଟା। ତ ସାଙ୍ଗମାନେ, ଏଡ଼େ ବଡ଼ ବଡ଼ ଶିଳାମୂର୍ତ୍ତି ବା ପଥରକୁ ଉଠେଇକି ଆଣିକି କେମିତି କାମ କରୁଛନ୍ତି, ତାହା ବି ଆଜି ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନବାଚକ ହେଇକି ଅଛି। ଆଉ ଦେଖିପାରୁଥିବେ ମନ୍ଦିରଟା। ଆକ୍ଚୁଆଲି ୟାର ଅରିଜିନାଲ ନେମ୍ ହେଉଛି ଉର୍ଣ୍ଣକୋଟେଶ୍ୱର, କିନ୍ତୁ ଅପଭ୍ରଂଶ ହେଇକି ବର୍ତ୍ତମାନ ଇଏ ହେଇଯାଇଛି ଅନ୍ନକୋଟେଶ୍ୱର। ତ ସବୁ ନାଁରେ ଟିକେ ଟିକେ ଅପଭ୍ରଂଶ ହେଇଯାଉଛି ଧୀରେ ଧୀରେ। ଆଉ ଦେଖିପାରୁଥିବେ ଜାଗାଟା ବି ବହୁତ ସୁନ୍ଦର ଭାବରେ ହେଇଛି। ଏଇଟା ପାର୍ବତୀ ମାଙ୍କ ମନ୍ଦିର, ଦେଖିପାରୁଥିବେ। ଦେଖିପାରୁଥିବେ ଯେଉଁ କବାଟଟା ବି ଲାଗିଛି, ଏଟା ବି ବହୁତ ପୁରୁଣା ଆଉ ତା କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଉ ଏଇଠି ମୁଁ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ପାଇଲି। ପ୍ରାୟତଃ ମୁଁ ଏଠି ଆଉ କେଉଁ ମନ୍ଦିରରେ ଦେଖିନି। ତ ସେ ଜିନିଷଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ନୂଆ ଜିନିଷଟି ହେଉଛି, ଆଉ ଏଇଠି ଯେତେ ସବୁ ପିଲର ଅଛି, ସବୁ ପିଲରରେ ଗୋଟେ ଗୋଟେ ନାଁ ଲେଖା ହେଇଛି। ତ କ'ଣ ପାଇଁ ଲେଖା ହେଇଛି, ସେଇଟା ତ ମନ୍ଦିର ପୂଜାରୀ ଆସିଲେ କହିବେ। ଆଉ ମୋତେ ଲାଗୁଛି ସବୁ ପିଲରର ସେ ନାମକରଣ କରାହେଇଛି। ଆଉ ଚାଲନ୍ତୁ ଦେଖିବା କେଉଁ ପିଲରର ନାଁ କ'ଣ। ପାଖାପାଖି ଏଠି 19-20ଟା ପାଖାପାଖି ପିଲର ଅଛି। ତ ପ୍ରତି ପିଲରର ନାଁ ଅଲଗା ଅଲଗା। ତ ଚାଲନ୍ତୁ ଯିବା ଦେଖିବା ସେ ନାଁ ଗୁଡ଼ା କ'ଣ, ଚାଲନ୍ତୁ ଜାଣିବା।
ତ ରାଇଟ୍ ଆଡ଼ୁ ପ୍ରଥମ ପିଲର ନାଁ ହେଉଛି ଶ୍ରୀମାନ, ଆଉ ସେକେଣ୍ଡ ପିଲର ନାଁ ହେଉଛି ରିଧି, ଆଉ ଥାର୍ଡ ପିଲର ନାଁ ହେଉଛି ସିଦ୍ଧି, ଆଉ ସେମିତି ଫୋର୍ଥ ପିଲର ନାଁ ହେଉଛି ବିଚିତ୍ର, ତାପରେ ଫିଫ୍ଥ ପିଲର ନାଁ ହେଉଛି ଦିବ୍ୟ, ଆଉ ତାପରେ ସିକ୍ସଥ ପିଲର ନାଁ ହେଉଛି ମଙ୍ଗଳ। ତାପରେ ଏଠି କ'ଣ ଲେଖା ହେଇଛି? ବର୍ଷଧରା ଦେବତା, ବର୍ଷଧରା ଦେବତାମ। ତାପରେ ସେଭେନ୍ଥ ପିଲର ନାଁ ହେଉଛି ଗୁରୁ, ଏଇଟ୍ ପିଲର ନାଁ ହେଉଛି ସୁଭଦ। I think Subodh ହେଉଛି ଯାହାର ପ୍ରେଜେନ୍ସଟା ସବୁ କାମରେ ଶୁଭ ଫଳ ଦିଏ। ତ ସେ I think, ମୁଁ ତ ଜାଣିନି, ତ ନନା ଆସିଲେ କହିବେ। ତାପରେ ଏଇଟ୍ ପିଲର ନାଁ ହେଉଛି ବିଜୟ, ଆଉ ବିଜୟ ମୋ ବାବାଙ୍କ ନାଁ ବି, ତ ତା ପ୍ରତି ମୋର ଟିକେ ଅଲଗା ଲଗାବ ଅଛି। ଆଉ ନାଇନ୍ଥ ପିଲର ନାଁ ହେଉଛି ଜୟ, ଆଉ 10th pillar ନାଁ ହେଉଛି ଧନଦ। ତାପରେ 11th pillar ନାଁ ହେଉଛି କଲ୍ୟାଣୀ, ନେକ୍ସଟ ପିଲର ନାଁ ହେଉଛି ଶୁଭ, ତାପରେ ଶାନ୍ତି, ଶାନ୍ତ, ସରି, ଶାନ୍ତ, not Shanti, Shanta.
ମନୋହର। ତାପରେ ନେକ୍ସଟ ପିଲା ନାଁ ହେଉଛି କୃଷ୍ଣ। ତ ଏମିତି
ସବୁ ନାଁ ଦିଆହେଇଛି ପିଲର ଗୁଡ଼ାକର। କ'ଣ ପାଇଁ ଦିଆହେଇଛି? କାରଣ ଏଠି ଗୋଟେ ହେଉଛି ଯଜ୍ଞସ୍ଥଳୀ ଅଛି, ତ ସେଥିପାଇଁ ସବୁ ପିଲରଙ୍କ ନାଁ ଦିଆହେଇଛି। ଦେଖିପାରୁଥିବେ ଯଜ୍ଞ ସ୍ଥାନଟା ବହୁତ ସୁନ୍ଦର ହେଇଛି ଆଜ୍ଞା। ଆସିବେ ନିହାତି, ଯେତେବେଳେ ଆପଣ ଫ୍ରି ଟାଇମ୍ ରହିଲା କି କେଉଁ ଜାଗାକୁ ବୁଲିଯିବାକୁ ଚାହିଁବେ, ତ ଏଠିକି ନିହାତି ଭାବରେ ଆସିବେ। ବହୁତ ସୁନ୍ଦର ପରିବେଶ। ଆଉ ସେଠି ଦେଖିପାରୁଥିବେ ଆମ ତ୍ରିଶି, ତାଙ୍କର ଖାଇବା କାର୍ଯ୍ୟକ୍ରମ ଚାଲୁଅଛି।
ତୋର ସ୍ମୃତି, ପୁରୁଣା ସ୍ମୃତି। ଆଉ ମୋ ମାମା 7 ବର୍ଷର, କେତେ ବର୍ଷ ଥିଲା?
ମୁଁ ହେଇଥିଲି ସପ୍ତମ କ୍ଲାସରେ ପଢ଼ୁଥିଲି।
ସପ୍ତମ କ୍ଲାସରେ ପଢ଼ୁଥିଲା, ସେ ଆସିଥିଲା। ଏବେ ବୟସର ପରିସମାପ୍ତି ବେଳକୁ ପୁଣି ଆଉ ଥରେ ଆସି ପହଞ୍ଚିଛି ସେଇ ମନ୍ଦିରରେ, ଆଉ ଯେଉଁ ମନ୍ଦିରରେ ତା'ର ପୁରୁଣା ସ୍ମୃତି ସବୁ ଅଛି, କାରଣ ତା ମାମୁଁ ଘର ଏଇଠି। ତ ସେ ଯେତେବେଳେ ତା ମାମୁଁ ଘରକୁ ଆସେ, ତ ସେ ସେଇଠିକି ପଳେଇ ଆସେ ଏଇ ମନ୍ଦିରକୁ, ତା ସାଙ୍ଗସାଥି, ତା ଭାଇ ବନ୍ଧୁଙ୍କ ସାଙ୍ଗରେ ମିଶେ। ତ ତାକୁ ଚାଲନ୍ତୁ ପଚାରିବା, ତ ଏଇ ଯେଉଁ ଲମ୍ବା ଗ୍ୟାପ୍ ଭିତରେ ତାର ଅନୁଭୂତି କ'ଣ ରହିଲା, ଆଉ ତା ମନ୍ଦିର ପ୍ରତି ତାର ଭାବ କିଭଳି ଆଉ କେଉଁପରି, ଚାଲନ୍ତୁ ଯିବା ତାକୁ ପଚାରିବା। କହ।
କ'ଣ କହିବି?
କ'ଣ କହିବୁ? ମାନେ ଯେଉଁ ତୁ ଯେତେବେଳେ ସପ୍ତମ ପଢ଼ୁଥିଲୁ ସେତେବେଳେ ମନ୍ଦିରକୁ ଦେଖିଛୁ ନା? ମୋ କଥା ଶୁଣି ସାରେ, ମୋ କଥା ଶୁଣି ସାରେ। ତୁ ଯେତେବେଳେ ସପ୍ତମ ପଢ଼ିଥିଲୁ ସେତେବେଳେ ମନ୍ଦିରକୁ ଦେଖିଛୁ, ଆଉ ଏବେ ଦୀର୍ଘ 50-60 ବର୍ଷ ପରେ ପୁଣି ଏ ମନ୍ଦିରକୁ ଆଇଛୁ, ତ ସେତେବେଳର ଅନୁଭୂତି ଆଉ ଏବେର ଅନୁଭୂତି ତାର ଡିଫରେନ୍ସ କ'ଣ, ଆଉ କେଉଁଟା ଭଲ ଲାଗୁଛି ତୋତେ?
ସେତେବେଳେ ଯେମିତି ଥିଲା, ବର୍ତ୍ତମାନ ମନ୍ଦିର ତ ସେମିତି ଅଛି, କିନ୍ତୁ ତା ପରିବେଶ, ହଁ, ପରିବେଶ ଟିକେ ବଦଳି ଯାଇଛି। ଏଇଆ ପାର୍କ ଫାର୍କ ଟିକେ ହେଇଛି, ଆଉ ଯଜ୍ଞ ମଣ୍ଡପ ବି ଆଗରୁ ଥିଲା, ଆଉ ଏବେ ତ ସେଇ ବଉଳ ଗଛ ଅଛି, ସେଇ କୂଅ ବି ଅଛି, ଆଉ ପାଖରେ ଯୋଡ଼େ, ହଁ, ଯୋଡ଼ଟିଏ ଅଛି ଯେ ସେ ଯୋଡ଼ ପାଖକୁ ମୁଁ ଯାଇ ପହଞ୍ଚି ପାରୁନି। ଆଉ ସେତେବେଳେ ଯାହା ଥିଲା ଏବେ ସେୟା ଅଛି, ଟିକେ ପରିବର୍ତ୍ତନ ହେଇଛି। ଏ ବଉଳ ଗଛ ଫୋଳ ଗଛ ସବୁ ଆଉ ଟିକେ ହେଇଛି, ଆଉ ଟିକେ ପାହାଚ ହେଇଯାଇଛି। ଆଉ ତ ସେମିତି ଅନୁଗୋଟେଶ୍ୱରଙ୍କ ତ ପ୍ରଥମରୁ ହୁଏ, ସେ ପକ୍ଷେ ବଢ଼ନ୍ତି, ପକ୍ଷେ ଛିଡ଼ନ୍ତି। ଆଉ ସେତେବେଳେ ବି ଆମେ ଦେଖିଥିଲୁ, ହଁ, ଅମାବାସ୍ୟାରେ ଛିଡ଼ନ୍ତି, ପୂର୍ଣ୍ଣମୀରେ ବଢ଼ନ୍ତି। ସେତେବେଳେ ଯାହା ଏବେ ବି ସେଇଆ, ପୁରା ଏମିତି ଭୂଇଁ ତଳେ ଲାଗିଯାନ୍ତି। ଆଜି ପ୍ରଭୁଙ୍କ ଯୋଗ ନାହିଁ, ଆମେ ଆଜି ଦର୍ଶନ କରିପାରୁନୁ। କାଲି ତାଙ୍କ ପୀଠରେ ବସିକିରି ଯାଉଛୁ। ଆଉ ଦୀର୍ଘ କେତେ ବର୍ଷ ପରେ ଆସିଥିଲି, ଇଚ୍ଛା ଥିଲା ଟିକେ ଠାକୁରଙ୍କୁ ଦର୍ଶନ କରିବି, କିନ୍ତୁ ଭାଗ୍ୟରେ ନାହିଁ, କ'ଣ କରିବି? ଏଠି ଆମ ମାମୁଁ ହେରିକା ଯେତେବେଳେ କୁହନ୍ତି, ଗାଈ ଆସିକିରି ପୁରା ଏଟା ଜଙ୍ଗଲ ଭଳିଆ ହେଇଥିଲା, ଏଇଠି ଆସିକିରି ଫୁଟ ଲିଙ୍ଗ ଉପରେ ଗାଈ ଆସିକି ଠିଆ ହେଇକିରି କ୍ଷୀର ଦିଏ। ତାପରେ ଗାଈ ଦେଖିଲା, ଦେଖି ଯାଇ ଲୋକଙ୍କୁ କହିଲା। ଲୋକଙ୍କୁ କହିବା ପରେ ଗାଈ ଯେଉଁ ଲୋକ ଏଇ ଲତାଦେଇପୁରର ଲୋକ ସବୁ ଆସି ଦେଖିଲେ। ତାପରେ ରଜାଙ୍କୁ ଖବର ଦିଆହେଲା। ରଜା ଆସି, ଢେଙ୍କାନାଳ ରଜା, ଏଇଟା ବହୁତ ବର୍ଷ ପୁରୁଣା ମନ୍ଦିର, ବହୁତ ବର୍ଷ ଇଏରେ ସେ ତ ଏଇଟା ସ୍ଥାପନା କରିଥିଲେ।
ବହୁତ ତ ସାଙ୍ଗମାନେ ଦେଖିପାରୁଥିବେ ପ୍ରଭୁଙ୍କୁ। ଆଉ ଚାଲନ୍ତୁ ଯା ଭିତରେ ଦେଖିବା। ଭଗବାନ ଭିତରେ ଅଛନ୍ତି, ସେ ଦେଖାଯାଉନାହାନ୍ତି, କାରଣ ପାଣି ଉପରକୁ ପଳେଇ ଆସିଛି। ତ ଦେଖିପାରୁଥିବେ ଭିତରେ ଭଗବାନ ଅଛନ୍ତି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ବାହାରୁଛୁ ଘରକୁ ଯିବା ପାଇଁ। ତ ଜାଣିଛନ୍ତି ମୁଁ କ'ଣ କହିବି ଲାଷ୍ଟରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦେଉଥିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक टाटा, बाय बाय, फिर मिलेंगे चलते चलते।